ନମସ୍କାର ଓଡ଼ିଶା, ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଖ୍ୟ ଖବର ଜାଣିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଲାଇକ୍ ନିଶ୍ଚିତ କରନ୍ତୁ ଆଉ ଆପଣ କେଉଁ ଜିଲ୍ଲାରୁ ଆମ ଭିଡ଼ିଓ ଦେଖୁଛନ୍ତି ତାହା କମେଣ୍ଟ ବକ୍ସରେ ଜଣାନ୍ତୁ। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ଖବର। ଦକ୍ଷିଣରୁ ପଶ୍ଚିମ ସବୁ ମଣ୍ଡିରେ ମୁଣ୍ଡବିନ୍ଧା। ଖୋଲିଲା ମଣ୍ଡି, ହେଲେ ଉଠିଲାନି ଧାନ। ଚାଷୀଙ୍କ ପ୍ରତିବାଦ ପରେ ଉଦ୍ଘାଟନ ହେଲା ଧାନ ମଣ୍ଡି। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର ବିଭିନ୍ନ ଅଞ୍ଚଳରେ ସାତଟି ଧାନ ମଣ୍ଡି ଖୋଲାଯିବ। ଏହି ବ୍ଲକରୁ ପ୍ରାୟ 1,12,000 କ୍ୱିଣ୍ଟାଲ ଧାନ କିଣାଯିବା ଟାର୍ଗେଟ ରହିଛି। କଟଣୀ ଛଟଣି କରାଯିବ ନାହିଁ, ଏଫ୍ଏକ୍ୟୁ ମାନର ଧାନ କିଣାଯିବ। ପ୍ରଶାସନ ପକ୍ଷରୁ ଧାନ ମଣ୍ଡି ନାମକୁ ମାତ୍ର ଖୋଲାଗଲା, କିନ୍ତୁ ଗୋଟିଏ କିଲୋ ମଧ୍ୟ ଧାନ କିଣାଗଲା ନାହିଁ। ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଚାଷୀ। ଏପଟେ ରାଉରକେଲାରେ 16 ଦଫା ଦାବିରେ ଗର୍ଜିଲେ ଚାଷୀ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 3500 ଟଙ୍କାକୁ ବୃଦ୍ଧି, ସମସ୍ତ ଚାଷୀଙ୍କ କୃଷି ଋଣ ଛାଡ଼, ମଣ୍ଡିରେ କଟଣୀ ଛଟଣିକୁ ବନ୍ଦ କରାଯାଉ, କୃଷିଜାତୀୟ ଦ୍ରବ୍ୟ, କୃଷି ଯନ୍ତ୍ରପାତି ଓ କୃଷି ଉତ୍ପାଦନ ସାମଗ୍ରୀ ଉପରୁ ଜିଏସ୍ଟି ପ୍ରତ୍ୟାହାର ସହ ଚାଷୀଙ୍କୁ ରିହାତି ମୂଲ୍ୟରେ ଯୋଗାଇ ଦେବାକୁ ଚାଷୀ ଦାବି କରିଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ପ୍ରଥମ ପର୍ଯ୍ୟାୟରେ 20 ପ୍ରମୁଖ ସ୍ଥାନରେ ମେଟ୍ରୋ ଷ୍ଟେସନ। ମେଟ୍ରୋ ରେଳ ପ୍ରକଳ୍ପ ନେଇ ବିଧାନସଭାରେ ବିସ୍ତୃତ ତଥ୍ୟ ରଖିଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱର ବିମାନ ବନ୍ଦରରୁ କଟକ ତ୍ରିଶୁଳିଆ ଛକ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ମେଟ୍ରୋ ପ୍ରକଳ୍ପ ହେବ। ଏଥିପାଇଁ 20ଟି ପ୍ରମୁଖ ସ୍ଥାନରେ ହେବ ଷ୍ଟେସନ। ଭୁବନେଶ୍ୱର ବିମାନ ବନ୍ଦର, କ୍ୟାପିଟାଲ ହସ୍ପିଟାଲ, ବାପୁଜୀ ନଗର, ଭୁବନେଶ୍ୱର ରେଳ ଷ୍ଟେସନ, ରାମ ମନ୍ଦିର ଛକ, ବାଣୀବିହାର, ଆଚାର୍ଯ୍ୟ ବିହାର ଛକ, ଜୟଦେବ ବିହାର ଛକ, ଜାଭିୟର ଛକ, ରେଳ ସଦନ, ଡିଷ୍ଟ୍ରିକ୍ଟ ସେଣ୍ଟର, ଡମଣା ଛକ, ପଟିଆ ଛକ, କିଟ୍ ଛକ, ନନ୍ଦନବିହାର, ରଘୁନାଥପୁର, ନନ୍ଦନକାନନ ପ୍ରାଣୀ ଉଦ୍ୟାନ, ବାରଙ୍ଗ, ଫୁଲପୋଖରୀ, ତ୍ରିଶୁଳିଆ ଛକରେ ମେଟ୍ରୋ ଷ୍ଟେସନ ରହିବ। 2027 ସୁଦ୍ଧା ପ୍ରକଳ୍ପ ଶେଷ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ପରବର୍ତ୍ତୀ ନ୍ୟୁଜ୍, ଆସନ୍ତା 17 ତାରିଖରୁ ରତ୍ନଭଣ୍ଡାର ମରାମତି ଆରମ୍ଭ, 3 ମାସରେ ସରିବ କାମ। ଆସନ୍ତା 17 ତାରିଖରୁ ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି ଆରମ୍ଭ ହେବ। ମଙ୍ଗଳବାର ବସିଥିବା ଛତିଶା ନିୟୋଗ ବୈଠକ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏହି ସୂଚନା ଦେଇଛନ୍ତି। ଦ୍ୱିତୀୟ ଭୋଗ ମଣ୍ଡପ ପରେ ମରାମତି ଆରମ୍ଭ ହେବ। ଦିନ 1ଟାରୁ ସନ୍ଧ୍ୟା 5ଟା 6ଟା ପର୍ଯ୍ୟନ୍ତ ଏହି କାମ ଜାରି ରହିବ। ଏଥିପାଇଁ ଦ୍ୱାର ଫିଟା ନୀତି ରାତି 1ଟାରୁ ଆରମ୍ଭ ହେବ ବୋଲି କୁହାଯାଇଛି। ତେବେ ଶନିବାର, ରବିବାର ଓ ବିଶେଷ ଦିନମାନଙ୍କରେ ମରାମତି କାମ ନ କରିବାକୁ କୁହାଯାଇଛି। ମରାମତି ଦିନମାନଙ୍କରେ ବାହାର କାଠ ନିକଟରୁ ଦର୍ଶନ କରିପାରିବେ ଭକ୍ତ। ମରାମତି କାର୍ଯ୍ୟ ସମୟରେ ରାତି 11ଟା 30 ସୁଦ୍ଧା ପହଡ଼ କରାଯାଇ ରାତି 1ଟାରେ ଦ୍ୱାରଫିଟା ନୀତି ହେବ। ଏହି ମରାମତି 3 ମାସ ମଧ୍ୟରେ ସାରିବାକୁ କହିଛି ଏଏସ୍ଆଇ। ମରାମତି କାମ ସରିବା ପରେ ଅସ୍ଥାୟୀ ରତ୍ନଭଣ୍ଡାରରୁ ଅଳଙ୍କାର ସ୍ଥାନାନ୍ତରଣ କରାଯିବ ଏବଂ ରତ୍ନଭଣ୍ଡାରକୁ ଅଳଙ୍କାର ସ୍ଥାନାନ୍ତରଣ ପରେ ହେବ ଗଣତି ମଣତି କାମ। ପରବର୍ତ୍ତୀ ନ୍ୟୁଜ୍, ଭୁବନେଶ୍ୱର, କଟକ ଓ ପୁରୀରେ ଚାଲିବ ଡବଲ ଡେକର ଇ ବସ୍। କଟକ, ଭୁବନେଶ୍ୱର, ପୁରୀ ଲୋକଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର ଓଡ଼ିଶାରେ ଚାଲିବ ଦୁଇ ଥାକିଆ ବସ୍। ସିଆର୍ୟୁଟି ପକ୍ଷରୁ ଟେଣ୍ଡର ଆମନ୍ତ୍ରଣ କରାଯାଇଛି। ଖୋର୍ଦ୍ଧା, ପୁରୀ, କଟକ ଜିଲ୍ଲା ପାଇଁ ଏହି ଯୋଜନା କରାଯାଇଛି। ଏହି ଦୁଇଥାକିଆ ବସ୍ଗୁଡ଼ିକ ଇଲେକ୍ଟ୍ରୋନିକ୍ ହୋଇଥିବାରୁ ପ୍ରଦୂଷଣ ଉପରେ ମଧ୍ୟ ନିୟନ୍ତ୍ରଣ ରହିବ। ପ୍ରଥମ ପର୍ଯ୍ୟାୟରେ ଆସିବ ପାଞ୍ଚଟି double decker bus. Double decker e bus ପାଇଁ 10 ବର୍ଷିଆ ଚୁକ୍ତି ହେବ। ସପ୍ଲାଏ, ଅପରେସନ୍, ମେଣ୍ଟେନାନ୍ସ ଓ କର୍ମଚାରୀ ସମ୍ପୃକ୍ତ ସଂସ୍ଥା ଯୋଗାଇବ ବସ୍। ଆବଶ୍ୟକ ପଡ଼ିଲେ ଏହି ଚୁକ୍ତି ଆହୁରି 2 ବର୍ଷ ବଢ଼ାଯାଇପାରେ ବୋଲି ସିଆର୍ୟୁଟି ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ନ୍ୟୁଜ୍, ରାଜ୍ୟସଭାକୁ ନିର୍ଦ୍ୱନ୍ଦ୍ୱରେ ଯିବେ ସୁଜିତ କୁମାର। ଓଡ଼ିଶାରେ ଖାଲି ପଡ଼ିଥିବା ଗୋଟିଏ ରାଜ୍ୟସଭା ଆସନ ସୁଜିତ କୁମାର ପୂରଣ କରିବେ। ପ୍ରାର୍ଥୀପତ୍ର ଦାଖଲ ପାଇଁ ସମୟ ଶେଷ ହେବା ପରେ ଏହା ଜଣାପଡ଼ିଛି। ସୁଜିତ କୁମାରଙ୍କ ବିରୋଧରେ କୌଣସି ଦଳ ପ୍ରାର୍ଥୀପତ୍ର ଦାଖଲ ନ କରିଥିବା ନେଇ ଓଡ଼ିଶା ବିଧାନସଭା ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରାର୍ଥୀପତ୍ରରେ କୌଣସି ତ୍ରୁଟି ନଥିଲେ ସୁଜିତ କୁମାର ନିର୍ଦ୍ୱନ୍ଦ୍ୱରେ ରାଜ୍ୟସଭା ଯିବେ। ପରବର୍ତ୍ତୀ ନ୍ୟୁଜ୍, ପାର୍ଲାମେଣ୍ଟର ଚଳିତ ଅଧିବେଶନରେ ଆସିପାରେ ଗୋଟିଏ ଦେଶ ଗୋଟିଏ ନିର୍ବାଚନ ବିଲ୍। ପାର୍ଲାମେଣ୍ଟର ଚଳିତ ଅଧିବେଶନରେ ମୋଦି ସରକାର ଆଗତ କରିପାରନ୍ତି ଗୋଟିଏ ଦେଶ ଗୋଟିଏ ନିର୍ବାଚନ ବିଲ୍। ଆଉ ଏହାକୁ ଆଲୋଚନା ପାଇଁ ଯୁଗ୍ମ ସଂସଦୀୟ କମିଟିକୁ ପଠାଯାଇପାରେ। ଗୋଟିଏ ଦେଶ ଗୋଟିଏ ନିର୍ବାଚନ ନେଇ ରାମନାଥ କୋବିନ୍ଦ କରିଥିବା ରିପୋର୍ଟକୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ଦେଇସାରିଛି। ସରକାର ଏହା ଉପରେ ବିସ୍ତୃତ ଆଲୋଚନା ଚାହିଁଛନ୍ତି। ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ ଏକ କମିଟି କରାଯାଇଥିଲା, ଯାହା 62 ରାଜନୈତିକ ଦଳର ମତାମତ ନେଇଥିଲା। ଏମାନଙ୍କ ମଧ୍ୟରୁ 32 ରାଜନୈତିକ ଦଳ ଗୋଟିଏ ଦେଶ ଗୋଟିଏ ନିର୍ବାଚନକୁ ସମର୍ଥନ କରିଥିଲେ। କଂଗ୍ରେସ ସମେତ 15 ଦଳ ଏହାକୁ ବିରୋଧ କରିଥିଲା ବେଳେ 15ଟି ଦଳ ମତାମତ ଦେଇନଥିଲେ। ପରବର୍ତ୍ତୀ ନ୍ୟୁଜ୍, ଭୁବନେଶ୍ୱରରେ ବଢ଼ୁଛି ଜନସଂଖ୍ୟା, ଟ୍ରାଫିକ୍ ସମସ୍ୟା ଦୂର ପାଇଁ ଏକାଧିକ ଫ୍ଲାଏଓଭର ଓ ରିଙ୍ଗ ରୋଡ୍ ନିର୍ମାଣ ପାଇଁ ଯୋଜନା। ରାଜଧାନୀରେ ବଢ଼ୁଥିବା ଜନସଂଖ୍ୟାର ଆବଶ୍ୟକତା ଦୃଷ୍ଟିରୁ ଗାଡ଼ି ଚଳାଚଳ ଓ ଟ୍ରାଫିକ୍ ବ୍ୟବସ୍ଥାକୁ ଉପଯୋଗୀ ଓ ସହଜ କରିବା ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱାରୋପ କରିଛନ୍ତି। ଜୟଦେବ ବିହାର ନନ୍ଦନକାନନ ନୂତନ ରାସ୍ତା, ଦୟା ୱେଷ୍ଟ କେନାଲ ଉପରେ ପଟିଆ ଷ୍ଟେସନ ଛକଠାରୁ ଜାତୀୟ ରାଜପଥ 16 ପର୍ଯ୍ୟନ୍ତ ରିଙ୍ଗ ରୋଡ, ସୁନ୍ଦରପଦା ଜଟଣୀ ରାସ୍ତାର ଉନ୍ନତିକରଣ, ପିତାପଲ୍ଲୀ ତ୍ରିଶୁଳିଆ ରାସ୍ତାର ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାଥମେଟିକ୍ସଠାରୁ ଏକାମ୍ର କାନନ ପର୍ଯ୍ୟନ୍ତ ନୂତନ ରାସ୍ତା, କଳ୍ପନା ଛକ ମ୍ୟୁଜିୟମ ରବି ଟକିସ୍ ନୂତନ ଫ୍ଲାଏଓଭର, ଶିଶୁ ଭବନ ମାଉସୀମା ମଧ୍ୟରେ ଆଉ ଏକ ରେଲ୍ ଓଭର ବ୍ରିଜ୍, ତମାଣ୍ଡୋ ଚନ୍ଦକା ବାରଙ୍ଗ ଧଉଳି ତମାଣ୍ଡୋ ପର୍ଯ୍ୟନ୍ତ ରିଙ୍ଗ ରୋଡ ନିର୍ମାଣ ବିଷୟରେ ପୂର୍ତ୍ତ ବିଭାଗ ପକ୍ଷରୁ ପ୍ରସ୍ତାବ ରଖାଯାଇଛି। ପରବର୍ତ୍ତୀ ନ୍ୟୁଜ୍, ସରକାରଙ୍କୁ କଡ଼ା ନିନ୍ଦା କଲେ ନବୀନ। କହିଲେ, ମିଶନ ଶକ୍ତି ମହିଳାଙ୍କ ଦରମା ବନ୍ଦ କରିବାକୁ ଷଡ଼ଯନ୍ତ୍ର କରୁଛନ୍ତି ସରକାର। ମିଶନ ଶକ୍ତି ମହିଳାଙ୍କ ଆନ୍ଦୋଳନକୁ ନେଇ ସରକାରଙ୍କ ଉପରେ ବର୍ଷିଲେ ବିରୋଧୀ ଦଳ ମୁଖ୍ୟ ନବୀନ ପଟ୍ଟନାୟକ। ସୂଚନାଯୋଗ୍ୟ, ମିଶନ ଶକ୍ତି ମହିଳା ଓ ସିଆର୍ପି, ଏମ୍ବିକେ, ପ୍ରାଣୀମିତ୍ର, କୃଷି ମିତ୍ର, ବ୍ୟାଙ୍କ ମିତ୍ର ଏମାନଙ୍କ ନ୍ୟାୟ ଦାବି ତଥା 9 ମାସର ଦରମା ପାଇବାକୁ ଦାବି କରି ଲେୟାର ପିଏମ୍ଜି ଛକରେ ଆନ୍ଦୋଳନ କରୁଛନ୍ତି। ନବୀନ କହିଛନ୍ତି, ମିଶନ ଶକ୍ତି ମହିଳାଙ୍କ ଦରମା ବନ୍ଦ କରିବାକୁ ଷଡ଼ଯନ୍ତ୍ର କରିଛନ୍ତି ନୂଆ ସରକାର। ରାଜ୍ୟରେ ପାଖାପାଖି 70 ଲକ୍ଷ ମହିଳା ମିଶନ ଶକ୍ତିରେ ସାମିଲ ଅଛନ୍ତି। ହେଲେ ସେମାନଙ୍କ ସ୍ୱାର୍ଥକୁ ବାଧା ଦେଇ ସେମାନଙ୍କ ଦରମା ବନ୍ଦ କରିବାକୁ ଷଡ଼ଯନ୍ତ୍ର କରିବା ଲଜ୍ଜାଜନକ। ମୁଁ ଏହାକୁ ନିନ୍ଦା କରୁଛି ବୋଲି କହିଛନ୍ତି ନବୀନ। ପରବର୍ତ୍ତୀ ନ୍ୟୁଜ୍, ରାଜ୍ୟସଭା ଅଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଲେ ବିରୋଧୀ। ସଂସଦର ଶୀତକାଳୀନ ଅଧିବେଶନରେ ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି ବିରୋଧୀ। କଂଗ୍ରେସ ନେତୃତ୍ୱାଧୀନ ଇଣ୍ଡିଆ ବ୍ଲକ ଧନଖଡ଼ଙ୍କ ବିରୋଧରେ ପକ୍ଷପାତିତା ଅଭିଯୋଗ ଆଣିଛି। ସେ ଗୃହ କାର୍ଯ୍ୟବେଳେ ଶାସକ ଦଳର ପକ୍ଷ ରଖୁଛନ୍ତି ଏବଂ ବିରୋଧୀ ଦଳର ସ୍ୱରକୁ ଦମନ କରୁଥିବା ବିରୋଧୀ ଦଳ ଦାବି କରିଛନ୍ତି। ବିରୋଧୀ ଧାରା 67 ଅନୁଯାୟୀ ଏହି ଅନାସ୍ଥା ପ୍ରସ୍ତାବ ଉପସ୍ଥାପନ କରିଛନ୍ତି। ଅନାସ୍ଥା ପ୍ରସ୍ତାବକୁ ନେଇ ପ୍ରାୟ 70 ସାଂସଦ ଦସ୍ତଖତ କରିଛନ୍ତି। ଏହି ପ୍ରସ୍ତାବରେ କଂଗ୍ରେସ, ତୃଣମୂଳ କଂଗ୍ରେସ, ଆମ୍ ଆଦମୀ ପାର୍ଟି, ସମାଜବାଦୀ ପାର୍ଟି ଏବଂ ଅନ୍ୟାନ୍ୟ ଛୋଟ ଦଳ ଏକତ୍ରିତ ହୋଇଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶାରେ ଯୋଗଦେବେ ସିଙ୍ଗାପୁର ରାଷ୍ଟ୍ରପତି। ସିଙ୍ଗାପୁର ରାଷ୍ଟ୍ରପତି ଆସନ୍ତା ବର୍ଷ ଜାନୁଆରୀରେ ଓଡ଼ିଶା ଆସିବେ। ସେ ଆସନ୍ତା ଜାନୁଆରୀ 28 ତାରିଖଠାରୁ ଭୁବନେଶ୍ୱରରେ ଆୟୋଜିତ ହେବାକୁ ଥିବା ଦୁଇଦିନିଆ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା 2025ରେ ଯୋଗଦେବେ। ସିଙ୍ଗାପୁର ହାଇ କମିଶନର ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀ ନ୍ୟୁଜ୍, କାମ ଦଉନି ସରକାରଙ୍କ ଘୋଷଣା, କମୁନି ଆଳୁ ଦର, କିଲୋ ପିଛା 40 ଉପରେ। ବଜାରରେ ଆଳୁ ଅଛି, କିନ୍ତୁ ଦର କମିବାର ନାଁ ଧରୁନାହିଁ। ଆଳୁ କିଲୋ ପିଛା 40 ଟଙ୍କା ରହିଛି। କେତେକ ସ୍ଥାନରେ ଆଳୁ କିଲୋ ପିଛା 45 ଟଙ୍କାରେ ବିକ୍ରି ହେଉଛି। ଭୁବନେଶ୍ୱର 1 ନମ୍ବର ହାଟରେ ଆଳୁର ଦାମ 40 ଟଙ୍କା ରହିଛି। କଟକ ଛତ୍ରବଜାର ଓ ବ୍ରହ୍ମପୁରରେ ବି ସେହି ଏକା ସ୍ଥିତି। ସରକାର 30 ଟଙ୍କାରେ ଆଳୁ ବିକ୍ରି ହେବ ବୋଲି କହିଥିଲେ, କିନ୍ତୁ ବଜାରରେ ଦର ଚଢ଼ା ରହିଛି। ପଶ୍ଚିମବଙ୍ଗରୁ ଆଳୁ ଆସିଛି, ତା ସହ ଉତ୍ତରପ୍ରଦେଶରୁ ଆଳୁ ମଗାଇଛନ୍ତି ସରକାର। ହେଲେ ଗ୍ରାହକ ପଶ୍ଚିମବଙ୍ଗ ଆଳୁ କିଣିବାକୁ ଅଧିକ ଆଗ୍ରହ ପ୍ରକାଶ କରୁଛନ୍ତି। ଫଳରେ ଆଳୁ ରେଟ୍ ଚଢ଼ା ରହିଥିବା ଜଣାପଡ଼ିଛି। ଏପଟେ ପିଆଜ ଦର କିଲୋ ପିଛା 60ରୁ କମ୍ ହେଉନାହିଁ। ଏଭଳି ସ୍ଥିତିରେ ହାଣ୍ଡିଶାଳରେ ମହଙ୍ଗା ମାଡ଼ ଗ୍ରାହକଙ୍କୁ ବାଧୁଛି। ପରବର୍ତ୍ତୀ ନ୍ୟୁଜ୍, ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କୁ ଜେଡ୍ ପ୍ଲସ୍, ନବୀନଙ୍କୁ ୱାଇ ପ୍ଲସ୍ ସୁରକ୍ଷା। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଜେଡ୍ ପ୍ଲସ୍ ସୁରକ୍ଷା। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ମିଳିଛି ୱାଇ ପ୍ଲସ୍ ସୁରକ୍ଷା। ଏନେଇ ବିଧାନସଭାରେ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟପାଳ ରଘୁବର ଦାସଙ୍କୁ ମଧ୍ୟ ଜେଡ୍ ପ୍ଲସ୍ ସୁରକ୍ଷା ପ୍ରଦାନ କରାଯାଇଛି। ଏହି ତିନି ଜଣଙ୍କ ବ୍ୟତୀତ କୌଣସି ଅଫିସରକୁ ଜେଡ୍ ପ୍ଲସ୍ ଓ ୱାଇ ପ୍ଲସ୍ ସୁରକ୍ଷା ପ୍ରଦାନ କରାଯାଇନଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଜର ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। Have a nice day.